ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର କୋର୍ଟ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 12/12/2020 ମସିହାରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ବାସାଘଟୁ ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଦଶରଥ ମୁର୍ମୁ ନାମକ ଜଣେ ବାଳକକୁ ଲାଲମୋହନ ତିରିଆ ନାମକ ଜଣେ ଲୋକ ହତ୍ୟା କରିଥିଲେ। ଘଟଣା ଦିନ ବାଳକଟି ତାର ଛେଳି ଗୁଡ଼ିକୁ ନେଇ ଗାଁ ମୁଣ୍ଡକୁ ଚରାଇବା ପାଇଁ ଯାଇଥିଲା। ସେହି ସମୟରେ ତାର ଛେଳି ଗୁଡ଼ାକ ଯାଇକି ସେ ଲାଲମୋହନ ତିରିଆର ବଗିଚାରେ ତାର ଫଳ ଚାଷ କରିଥିବା ସେ ବାଇଗଣ, ବିଲାତି ଇତ୍ୟାଦିକୁ ଖାଇଦେବାରୁ ସେ ରାଗିଯାଇ ସେ ବାଳକଟିକୁ ବାଉଁଶ ବାଡ଼ିରେ ଆଘାତ କରିଥିଲା। ବାଳକଟି ସେଠୁ ପଳାଇ ଯାଉଥିବା ସମୟରେ ତାକୁ ଗୋଟେ ପଥର ମାରିବାରୁ ତାର ମୁଣ୍ଡରେ ବାଜିଥିଲା ଏବଂ ସେଠି ପଡ଼ିଯାଇଥିଲା। ତାପରେ ଲାଲମୋହନ ତିରିଆ ସେ ବାଳକଟିର ଛାତି ଉପରେ ମାଡ଼ି ବସି ତାକୁ ଚାପି ରଖିଥିଲା। ଫଳରେ ସେଇଟା ତାର ମୃତ୍ୟୁ ଘଟିଥିଲା। ଆଜି ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଲାଲମୋହନ ତିରିଆକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ କରି ମାନ୍ୟବର କୋର୍ଟ ଆସାମୀକୁ ଆଜୀବନ କାରାଦଣ୍ଡ ଆଦେଶ ଶୁଣାଇଛନ୍ତି। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।